କରିବାକୁ ଉପାୟ ଆସିଲା ମୁଣ୍ଡକୁ। କାହିଁ ସେ ଭିଡ଼ିଓଟା ଡିଲିଟ୍ କରିଦେଲି? ସମସ୍ତେ ଭାବିବେ କ'ଣ ଜଣ ସମସ୍ତେ। ଅବଶ୍ୟ ଗୋଟେ ସଚେତନତା ପାଇଁ ମୁଁ ସେ ଭିଡ଼ିଓଟା ଛାଡ଼ିଥିଲି, କିନ୍ତୁ ଯାହାହେଲେ ବି ମୋ ପୁଅ ତ ବଦଳି ଗଲା କି ବଦଳି ଯିବ।
ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି, 8ଟା 9ଟା ରାତି ହେବ। ଆମେ ଏବେ ସାକ୍ଷୀଗୋପାଳ ଥାନା ପାଖରେ ଅଛୁ। ଆପଣମାନେ ଭାବୁଥିବେ ଏଠି କ'ଣ ଭରତ ମିଳନ? ନାହିଁ, ଏଠି ସ୍ୱାମୀ ସ୍ତ୍ରୀଙ୍କର ମିଳନ ହେଉଛି। ତ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ସବୁ କିଛି ଜାଣିପାରିବେ କ'ଣ କ'ଣ ସବୁ ହେଲା। ତାପର ଭିଡ଼ିଓ, ତାପର ଭିଡ଼ିଓ, ଏମିତି ଗୋଟେ ଗୋଟେ ଭିଡ଼ିଓରେ ମୁଁ ସବୁ କଥା କହିବି। ଗୋଟିଏ ଭିଡ଼ିଓରେ ତ ସବୁ କିଛି କହିହେବନି।
କହ, ମୋର
ମୋର ଭୁଲ ହେଇଯାଇଛି।
ମୁଁ ଭୁଲ ହେଇଯାଇଛି ମୋର।
ଭୁଲ ହେଇଯାଇଛି ତ।
ଭଲ କି ଯେମିତି କହିବା କଥା କହ, ସମସ୍ତେ ତୋତେ କ୍ଷମା କରିଦେବେ। କହ, ମୋ ଭୁଲ ହେଇଯାଇଛି, ମୁଁ ଆଉ ସେମିତି ଭୁଲ କେବେ କରିବିନି, ମିଲିକି ବାଡ଼େଇବିନି କି ତ କିଛି ତାର ସେମିତି କ୍ଷତି କରିବିନି, କହ।
ମୋର ଭୁଲ ହେଇଯାଇଛି, ଆଉ କେବେ ମୁଁ ମିଲିକି ବାଡ଼େଇବିନି କି ସେମିତି କିଛି କରିବିନି।
ତୋ ବୋଉକୁ, ମିଲିକି, ସମସ୍ତଙ୍କୁ କ୍ଷମା ମାଗିବି।
ବୋଉକୁ, ମିଲିକି, ସମସ୍ତଙ୍କୁ କ୍ଷମା। ତ ମୁଁ ଆଉ କେବେ ମିଲିକି ବାଡ଼େଇବିନି କି ସେମିତି କିଛି କରିବିନି, ମୋର ଭୁଲ ହେଇଯାଇଛି। ଆଉ ବୋଉଙ୍କୁ ସମସ୍ତଙ୍କୁ ଭୁଲ ମାଗିବି।
ଯେଉଁଦିନ ଏମାନଙ୍କର ସନ୍ଦେହ ଦୂର ନ ହେଇଯିବ, କେହି କାହାକୁ ସନ୍ଦେହ ନ କରିବେ।
ଆଉ ୟୁଟ୍ୟୁବ୍ ଫ୍ୟାମିଲି ମୋର ସମସ୍ତଙ୍କୁ ଭୁଲ ହେଇଯାଇଛି ମୋର।
ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ପୁଅ ନାଁରେ ଆମେ କେସ୍ ଦେଇଥିଲୁ, ସେ ତ ଜେଲରେ ଥିଲା, ହଠାତ୍ କେମିତି ପଳେଇ ଆସିଲା? ହଁ ସାଙ୍ଗମାନେ, ହଠାତ୍ କେମିତି ପଳେଇ ଆସିଲା ଆମେ ବି ତାଜୁବ। ଯେମିତି ହଠାତ୍ ଯେଉଁଦିନ ଗଲା ଆମର, ସେଦିନ ହେଇଥିଲା ଶୁକ୍ରବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର ଦିନ ଆସିକି ହାଜର। ଛାଡ଼ି ତ ଦେଲୁ, କିନ୍ତୁ ମନେ ମନେ ବସିକି ଭାବୁଛୁ କ'ଣ ହେଲା, ଏଡ଼େ ବଡ଼ ଘଟଣା ଆମ ଘରେ ଘଟିଗଲା। ରନ୍ଧା ନାହିଁ, ବଢ଼ା ନାହିଁ, ଖା ନାହିଁ, ପିଅ ନାହିଁ। ତା ବାବା କହୁଛନ୍ତି ଗଲାବେଳକୁ ମୋତେ ଗୋଡ଼ ଧରିକି ଭୁଲ ମାଗୁଥିଲା, ନାଇଁ ମୋତେ ଛାଡ଼ନି, ମୁଁ ବଦଳିଯିବି, ଆଉ ସେମିତି ଭୁଲ କରିବିନି, ମୋ ଚାକିରି ପଳେଇବ। ଏ କଥା କହିଦେଲା ଯେମିତି ତା ଶ୍ୱଶୁର ଖାଲି କହିଲେ, ନାଇଁ ଜୋଇଁକି ଘିନି ଆଣିଆ, ଘିନି ଆଣିଆ। ତା ପିଇସା ଇଏ, ତା ପିଇସା ବି ଆମ ନଣନ୍ଦେଇ ଜାଣିଥିବେ, ପିଇସା ବି କେତେ ବ୍ୟସ୍ତ, ପିଇସା ନାନୀର ଘରକୁ ପଳେଇ ଆସିଥିଲେ। ଏମିତି ହେଇକିରି ସବୁ ଘଟଣା କଥାବାର୍ତ୍ତା ହେବା ଭିତରେ ଆମେ ଖାଇକିରି ଶୋଇଛୁ। ଜଷ୍ଟ ଶୋଇବାକୁ ଯାଉଛୁ, 11ଟା ରାତି, ରାତି 11ଟା ହେବ, ଆସିଲା ଆଉ ଦୁଆର ଯେମିତି ଖଡ଼ଖଡ଼ ହେଲା। ଇଏ ଯାଇକି ଦୁଆର ଖୋଲିଲା ବେଳକୁ ଖୁକୁନା, ମୋ ପୁଅ ଡାକ ନାଁ ହେଉଛି ଖୁକୁନା। ଇଏ କହିଲେ, ହେଇ ଖୁକୁନା ଆସିଲାଣି। ଆମ ଦେହରୁ ମୋ ରକ୍ତ ସବୁ ମୋର ପାଣି ହେଇଗଲା। ମିଲି ତ ଉଠିକି ଭୟରେ ଦୌଡ଼ୁଛି, କ'ଣ ହେଇଗଲା ବୋଲିକା। ଆମେ ସମସ୍ତେ ଭୟରେ ଉଠା ଦୌଡ଼ା ଦୌଡ଼ି। ମୁଁ କହିଲି, କିରେ, ତୁ କେମିତି ପଳେଇ ଆସିଲୁ ଜେଲ୍ ଭିତରୁ? ଆଉ କିଏ ଆଣିଲା ତୋତେ? ନା ଆଉ କ'ଣ ଆସିନଥାନ୍ତି? ହଠାତ୍ ସେ ପହଞ୍ଚିଗଲା। ଇଏ ସେଠୁ କହିଲେ, ହଉ ପୁଅ ଯଦି ଆସିଲା ଭଲ ହେଲା, କିଛି ଅସୁବିଧା ନାହିଁ। ତ ଏଇ ଜିନିଷ ଆମେ ମିଲି ବୋଉ ମୋତେ ସନ୍ଧ୍ୟାବେଳେ ଫୋନ୍ କରିଥିଲେ, ଜୋଇଁକି ତାଙ୍କ ସାଙ୍ଗମାନେ ବାହାର କରିପାରନ୍ତି, ଆଉ ତମେ ବି ଟିକେ ଯାଇକି ବାହାର କରିବା ବ୍ୟବସ୍ଥା କର। ଏମିତି ହେଇକି ଆସି ଯେତେବେଳେ ପହଞ୍ଚିଗଲା ତ ପହଞ୍ଚିଗଲାଣି, ତ ରାତି ହେଇଗଲାଣି। ଆମେ କହିଲୁ ହଉ, ଯଦି ତା ବାବା କହିଲେ ହଉ, ଯଦି ପୁଅ ଆସିଲା ଆସିଲା, ଯାହା ତାକୁ କ'ଣ ଖାଇବାକୁ ଦେବୁ। ରୁଟି ହେଇଥିଲା, ମୁଁ ଟିକେ ଆଳୁ ତରକାରୀ କଲି, ତାକୁ ଡାକିଲି ଖାଇବାକୁ। 11ଟା 11:30, ଖାଇଲାନି। ସେମିତି ଇଆଡ଼ୁ ସିଆଡ଼ୁ ଟିକେ ଯୁକ୍ତିତର୍କ କଲା ଯେମିତି ଆମେ କହିଲୁ ଇଏ କ'ଣ ପୁଣି ଯୁକ୍ତିତର୍କ କଲାଣି ଆସିକି, ପୁଣି କାମକୁ କାଳେ ବାଡ଼େଇବ କି ମାରିବ କି କ'ଣ କରିବ। ଆମେ ସମସ୍ତେ ହେଲା ବସିଲୁ ବସିଲୁ, ସେ ଯେମିତି ବାହାରକୁ ଗଲା, ଆମେ ସମସ୍ତେ କୁଆଡ଼େ ଲୁଚି ଲାଚିକିରି ବଣ ଭିତରକୁ ଗଲୁ ଭାରି। ଆମେ ତ ଜାଣିଥିବେ ବଣୁଆ ଜାଗା ଆମ ଘର। ସମସ୍ତେ ଯାଇକି ବସିଲୁ। ସିଏ ଯେତେବେଳେ ଆସିଲା, ଦେଖିଲା ଘରେ କେହି ନାହାନ୍ତି, ପୁରା ବ୍ୟସ୍ତ। ଆମେ ତାପର ଘଟଣା ଆମେ ପରେ ଜାଣିଲୁ। ଏମିତି ହେଇକିରି ଆମେ ଆଉ ରହିଲୁନି ସେଦିନ ରାତିରେ ରହିଲୁନି, ରାତି ପାହି ସକାଳ ହେଇଗଲା, ଆଉ ଆସିଲୁନି ଜମା। ସେ ସେଠୁ ମୋ ନଣନ୍ଦେଇକି ଫୋନ୍ କଲା, ତା ପିଇସାକୁ, ତାଙ୍କ ଘର ଠିକି ଗଲା। କହିଲା ହଉ, ଆଉ ଯାହା ହେଇଛି ହେଇଛି, ମୁଁ ଭୁଲ କରିଦେଇଛି, ଆଉ ଏବେ କେବେ ଏମିତି କରିବିନି। ତାଙ୍କୁ କୁହ ଜଲ୍ଦି ଘରକୁ ଆସିବେ, ନହେଲେ ମୁଁ ମରିଯିବି, ଆ କରିବି ତା କରିବି, ମୋ ଫେରି ଆସନ୍ତୁ। ଏମିତି କହିଲାରୁ ମୁଁ ତା ବାବା ମୁଁ କହିଲି ହଉ, ଆଉ ଥାନାରୁ ଆମେ କେସ୍ ଉଠେଇଦେବୁ। ସେ କହିଲା ମୋର ଚାକିରି ପଳେଇବ, କେସ୍ ଉଠେଇ ଦିଅ। ମୁଁ କହିଲି ହଉ, ଥାନାରୁ ଚାକିରି କାହିଁକି ଆମେ ତୋତେ ତ ମିଲି କହିଲା ଆମେ କାହିଁକି ତାଙ୍କୁ କଷ୍ଟ ଦେବା, ଆମେ ତ ଜେଲରେ ପୁରେଇଲେ, ସେ ତ ପଳେଇ ଆସିଲେ, ଆଉ ଛାଡ଼, ଏ ସବୁ କିଛି ଛାଡ଼ିଦେବା, ତାଙ୍କ ବାଟରେ ତାଙ୍କୁ ଛାଡ଼ିଦେବା, ଆମ ବାଟରେ ଆମେ ଯିବା। ଏଇ କଥା ବିଚରା ବିଚରି ହେଇକି ଶାଶୁ ବୋହୂ ତା ବାପା ଆମେ ସବୁ ଆସିକି ଥାନା ପାଖରେ ସନ୍ଧ୍ୟାବେଳେ ସେଠି ପହଞ୍ଚିଲୁ। ତା ପିଇସା ଆସିଲେ, ତା ଶ୍ୱଶୁରଙ୍କୁ ଡକେଇଲୁ। ଆଉ ଆମର ଜଣେ ଭଦ୍ରଲୋକି, ଆମ ପିଇସାଙ୍କର ଇଏ ହେଉଛନ୍ତି ଆମ ନଣଦେଇଙ୍କର ମାମୁଁ, ସିଏ ଆସିଲେ, ସବୁ ବିଚାର ସବୁ ହେଲା।
ଭଲରେ ରହିବ। ଏଇଠି ଉଠାନି, ଶୁଣ, କାଲି ଉଠେଇନୁ କେସ୍ 15 ମାସେ ପରେ ପଇସା ଉଠେ, ମୁଁ କହିଲି।
ମାସେ ମୋର ସେଇଟା ଗଭର୍ଣ୍ଣମେଣ୍ଟ ଇଏଟା, ସେଥିରେ
ଅସୁବିଧା ହବ?
ନାଇଁ, ପହନ।
ତାହେଲେ ଗୋଟେ କାମ କର, ଯା।
ପହନ ସେ ଓକିଲ
କହିବୁ କେସ୍ ଉଠେଇଦବ ତାର, ସେ କେସ୍ ଉଠେଇଦବ। କେସ୍ ଉଠେଇ ଦେଇକି
କେତେ ଟଙ୍କା ନେବ?
ସେ ପଇସା ନେଇଛି କେତେ ଟଙ୍କା ତୁ ନେଇଛୁ, ତ ପଇସା ମୋ ପାଖରେ ଆଉ 5500 ଟଙ୍କା।
ସେ କହିକି ତୁ କହିବୁ।
ଟଙ୍କା 5 ଦେଇଦେବୁ। ଦେଇଦେଇକି ତାକୁ କେସ୍ ଉଠେଇଦବ, ନହେଲେ କହିବୁ ମୋର ଓକିଲ ପଠେଇଦେବି, କରିଦେବ। ସେ ଟଙ୍କା ମାସରେ ହେଇଯିବ। କରିକି ଦି ଜଣ ଆଗ ଦି ନିୟମ କରେଇବ।
ନିୟମ ହବ।
ନିୟମ କରି ତୁ ନିୟମ କରିବୁ, ମୁଁ ତତେ ସନ୍ଦେହ କରିବି। ତୁ ଉଠାନି, ଶୁଣ, କାଲି ଉଠେଇନୁ କେସ୍ 15 ମାସେ ପରେ ପଇସା ଉଠେ, ମୁଁ କହିଲି।
ନା।
ମାସେ ମୋର ସେଇଟା ଗଭର୍ଣ୍ଣମେଣ୍ଟ ଇଏଟା, ସେଥିରେ
ଅସୁବିଧା ହବ?
ନାଇଁ, ପହନ।
ତାହେଲେ ଗୋଟେ କାମ କର, ଯା।
ପହନ ସେ ଓକିଲ
କହିବୁ କେସ୍ ଉଠେଇଦବ ତାର, ସେ କେସ୍ ଉଠେଇଦବ। କେସ୍ ଉଠେଇ ଦେଇକି
କେତେ ଟଙ୍କା ନେବ?
ସେ ପଇସା ନେଇଛି କେତେ ଟଙ୍କା ତୁ ନେଇଛୁ? ତୁ ପଇସା ମୋ ପାଖରେ ନାହିଁ, 5500 ଟଙ୍କା।
ସେ କହିକି ତୁ କହିବୁ।
ଟଙ୍କା 5 ଦେଇଦେବୁ। ଦେଇଦେଇକି ତାକୁ କେସ୍ ଉଠେଇଦେବ, ନହେଲେ କହିବୁ ମୋର ଓକିଲ ପଠେଇଦେବି, କରିଦେବ। ସେ ଟଙ୍କା 500 ହେଇଯିବ। କରିକିରି 2 ଜଣ ଆଗ ନିୟମ କରେଇବ।
ଆଉ ନିୟମ ହବ।
ନିୟମ କରି ତୁ ନିୟମ କରିବୁ ମୁଁ।
ଇଏ ଆମ ନଣନ୍ଦେଇଙ୍କର ମାମୁଁ ହିସାବ ହେବେ, ତା ପିଇସାଙ୍କର ମାମୁଁ। ତ ଏଇ ଥାନାରେ ସବୁ ଯେଉଁ ଲେଖା ଲେଖି କରନ୍ତି ଏଫଆଇଆର୍, ସେ ବସିଲେ ଭଦ୍ରଲୋକ ହେଇକିରି। ଆମେ ଆଉ କାହାକୁ ଡାକିବାର ନାହିଁ, ଆମେ ଘର ଲୋକ ବସିକି, ପୁଅର ଶ୍ୱଶୁର ଆଉ ତା ବାବା, ମୁଁ, ଇଏ ମୋ ମାମୁଁ, ଏମିତି ସବୁ ବସିଲୁ। ମିଲି ସିଏ ସମସ୍ତେ ବସିକି ସବୁ ଗୋଟେ ବିଚାର ହେଲା। ତ ଏମିତି କଥା ଭିତରେ ମିଲି ବାପା କହିଲେ, ମୁଁ ମିଲିକି ନେଇଯିବି, ମୁଁ ମିଲିକି ଛାଡ଼ିକି ଆଉ କାହିଁ ଯିବି? ସେ ଏତେ କଥା ହେଲେ ଗଲା, ଆଉ ମୋର କିଛି ଦାବି ନାହିଁ ଜୋଇଁ ଉପରେ, ମୁଁ ଖାଲି ମୋ ଝିଅକୁ ନେଇଯିବି, ଗଲା, ଛାଡ଼ିଦିଅ। ଏମିତି ସବୁ ଛଡ଼ା ଛଡ଼ି କଥା ଯେମିତି ହେଲା। ତାପରେ ପୁଅ ଆସି କାନ୍ଦିବ ବି ମୋ ଗୋଡ଼ ଧରି, ତା ବାବା ଗୋଡ଼ ଧରି, ସମସ୍ତଙ୍କ ଗୋଡ଼ ଧରି ଭୁଲ ମାଗିଲା। ମୁଁ କହିଲି, ମିଲି ହାତ ଧ। ସେଠୁ ମିଲି ହାତ ଧରିଲା, ତାକୁ କ୍ଷମା ମାଗିଲା, ଭୁଲ ମାଗିଲା, ଆଉ କେବେ ଏମିତି କରିବିନି। ସବୁ କଥାର ଗୋଟେ ବିଚାର ତ ପୁଣି ଅଛି ସାଙ୍ଗମାନେ। ଆଉ କଥାରେ
ସିଏ ନୁହଁ ଭାରି ଇମୋସନାଲ, ତାକୁ ଡାକି ହାକିକିରି ଏତକ କରେଇଛନ୍ତି।
ଏଇ ଯିଏ ଗୋଡ଼ ଧରି ଭୁଲ ମାଗିଲା, ତାକୁ କ୍ଷମା କରିବା ନିଶ୍ଚୟ ଦରକାର।
ସାଙ୍ଗସାଥି ସାଙ୍ଗସାଥି
ଶରଣ ପଶିଲା ସିଏ, ଗୋଟେ ଚାନ୍ସ ନିଶ୍ଚୟ କାହାକୁ ଦେବା ଆମେ।
ଯିଏ ନିଜକୁ ନ ବୁଝିବ କିଛି ହେଇପାରିବନି। ମୁଁ ଗୋଟେ ଲୋକ ମାନେ ପିଲା ବେଳୁ 12 14 ବର୍ଷରୁ ନିପଟ ମଦୁଆ ଗଞ୍ଜଣ ସହିତ ବସେଇ ବସେଇକିରି ଖାଇବି।
କଥାରେ ଅଛି ନା ଆଉ କଥାରେ ଅଛି, ଯାଚିବାଠୁ ପୁଣ୍ୟ ନାହିଁ, ମାଗିବାଠୁ ହୀନ ନାହିଁ। ସେଇଭଳି ସବୁ ଜିନିଷର ଗୋଟେ ଗୋଟେ
ଆମେ କାହିଁ ଖାଇପାରିଲୁନି? ପାନ ଖଣ୍ଡେ ଖାଇପାରିଲୁନି।
ନା ପରା, ମୁଁ ସେଇ କଥା ଆମେ ଆମେ ତମ ସମୁଦି କର୍ମ ସେଇ
ନିଜକୁ ନିଜେ ସଚୋଟ।
କାହାକୁ ଆମେ ନିରାଶ କରିବା ନାହିଁ।
କଥା ଦେଖୁଛୁ, ମାନେ ସେ କୋଉ ଭଳିଆ ଜାଗାରେ ରହୁଛନ୍ତି, କିନ୍ତୁ ରାଜୁ ଭାଇର ଆମ ସମୁଦ୍ର ଗୋଟେ ବିଡ଼ି ପାନ ଖାଇବେନି।
ଆମେ ତ ସେମିତି ଲୋକ ନୁହଁ, ଆପଣମାନେ ଜାଣିଥିବେ ମୁଁ ସେମିତି ନୁହଁ, ତା ବାବା ସେମିତି ନୁହଁ, ମିଲି ବି ସେମିତି ନୁହଁ।
କାହିଁକି?
ସେ ତାକୁ ବହୁତ ଭଲ ପାଏ, ସେ ତାକୁ ଭଲ ପାଇକି ବାହା ହେଇଛି, ହୃଦୟ ଦେଇଛି।
ମୁଁ ବୁଢ଼ା ବସିଲି, ମୋର ବଡ଼ ଝିଅ ଜନ୍ମ ହେଲା ବେଳକୁ ଦାନ୍ତ ବିନ୍ଧା ହେଲା ମତେ କିଏ ତା ବୋଉ ଶିଖେଇଦେଲା।
ସେ କ'ଣ କେବେ ତା ପ୍ରତି ଏତେ ନିଷ୍ଠୁର ହେଇପାରିବ କି?
ମୁଁ ଏଇଟା ତା ନଗର।
ତଥାପି ଆମେମାନେ ବେଗ ପତ୍ର ସଜାଡ଼ିକି ବାହାରିଥିଲୁ। ଗଲା ତା ବାଟେ ତାକୁ ଛାଡ଼ିଦେବୁ, ଘର ଦୁଆର ସମ୍ପତ୍ତି ବାଡ଼ି ଯାହା ଆମର ଯେତିକି ଅଛି, ଆମର ଯେତିକି ବିଲ ଖଣ୍ଡେ ଅଛି କି ବାରି ଖଣ୍ଡେ ଅଛି, ସବୁ ତାକୁ ଦେଇଦେବୁ, ତାର ସେ ବିକି ଭାଙ୍ଗି ଖାଉ, ଯାହା କରୁଛି କରୁ, ଆମେ ଆଉ ରହିବୁନି। ଏମିତି ଗୋଟେ ବିଚାର କରିକିରି ଭଗବାନଙ୍କୁ ଡାକି ଆମେ ଯେଉଁ ଘରେ ଆମର ଯେଉଁ ଦିଅଁଙ୍କୁ ପୂଜା କରୁଛୁ, ଇଶାଣ ଆମର ସବୁଠି ସବୁ ସେଇଠି ମା ମଙ୍ଗଳାଙ୍କୁ ବି ମୁଁ ପୂଜା କରୁଛି, ସମସ୍ତଙ୍କୁ ପୂଜା କରୁଛି, ସବୁ ଦିଅଁଙ୍କୁ ମୁଣ୍ଡିଆଟେ ମାରିଲି। ମୁଁ କହିଲି, ଭଗବାନ, ହେ ପ୍ରଭୁ, ତୁମକୁ ଆଜି ଯାଏଁ ପୂଜା କରୁଥିଲି, ଏତେ ଭକ୍ତି କରୁଥିଲି, ମୋର ଭକ୍ତିର ଆଉ ଫଳ ଏଇଆ ହଉ, ଯଦି ମୋ ଘର ଭାଙ୍ଗିବାକୁ ତୁମ ହାତରେ ବିଚାର ଅଛି, ତାହେଲେ ମୁଁ ଯାଉଛି। ଏମିତି କହିକି ହାତରେ ସବୁ ମେଣ୍ଟା ତୁଟା ହେଲା। ତ ଏବେ ଆସିକିରି ଆମେ ସମସ୍ତେ ବଜାରରେ ପହଞ୍ଚିଲୁ, ଆମର ସାକ୍ଷୀଗୋପାଳ ବଜାରରେ। ଜାଣିଥିବେ ଆପଣମାନେ ସାଙ୍ଗମାନେ, 8 ଦିନ ହେଲା ଖା ନାହିଁ ପିଅ ନାହିଁ, 8 ରାତି 8 ଦିନ ହେଇଗଲା, ପାଟି ଯେ ସିଝିଗଲାଣି ଆମର ସବୁ। ଏଇଠୁ ସେଠି ପିତା ଶାଗ ଟିକେ କିଣିଲି, ଲେମ୍ବୁ, ଲଙ୍କା, ଧନିଆ ପତ୍ର, କାକୁଡ଼ି ଏମିତି ସବୁ 10 10 ଟଙ୍କାର କିଣାକିଣି କଲି। ଆଉ ତାଙ୍କୁ କହିଲି, ଯାଅ ପିଲାମାନେ, ବାବା କହିଲେ ଆସ ଟିକେ କ'ଣ ଖାଇବ। ପୁଅ ଆଉ ତା ସାଙ୍ଗରେ ଆମ ଗାଁ ପିଲା ଟିକେ ଯାଇଥିଲା ପାଖରେ, ସେଠି ତାକୁ ଡାକିଲି। ମୁଁ କହିଲି, ଯାଅ ପିଲେ, ଭାଉଜକୁ ନେଇକି ଯା, ଆଉ ସେ କ'ଣ ଜଳଖିଆ ପତ୍ର ଖାଇବ। ସେମାନେ ସେଠି ଖାଉଛନ୍ତି ଜଳଖିଆ, ମୁଁ ଏଠି କିଣାକିଣି କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ବସିଛନ୍ତି, ମିଲିର ତାର ପାଖାପାଖି ବସିଛନ୍ତି। କେତେ ସୁନ୍ଦର ଲାଗୁଛି, କେତେ ଖୁସି ଲାଗୁଛି, ଆପଣମାନେ ନିଜେ ଭାବି ପାରୁଥିବେ। ଏତେ ସୁନ୍ଦର ସଂସାର କ'ଣ କେବେ ଭାଙ୍ଗିପାରେ? ପିନୁର ଅବସ୍ଥା କ'ଣ ହେବ ସଂସାର ଭାଙ୍ଗିଲେ?
ନିଅନି, ଏଇଟା ଖାଇଦିଅନି।
ଖାଇଦେବି। ଭଲ କି ତାକୁ ବସେଇକି ନେ, ଭଲ କି ଧରିବୁ।
ତ ଦେଖିଲେ ତ ସାଙ୍ଗମାନେ, ବ୍ୟାଗ କେଡ଼େ କେଡ଼େ ବ୍ୟାଗ। ଇଏ ହେଲା ମୋ ମିନି ବ୍ୟାଗ, ଇଏ ହେଲା ମୋ ବ୍ୟାଗ। ଶାଶୁ ବୋହୂ କୁଆଡ଼େ ପଳେଇଥାନ୍ତେ। ମୁଁ ଯୁଆଡ଼େ ବାଟ ଦିଶିବ ସିଆଡ଼େ ପଳେଇବା, ଟ୍ରେନରେ ବସିବା, କୁଆଡ଼େ ତ ପଳେଇବା, ଆଉ ଆସିବାନି ଘରକୁ। ତ ବୁଦ୍ଧି ଫେରିଲା ପିଲାର, ସେ ପୁଣି ସବୁ ସମାଧାନ ହେଇଗଲା। ଠାକୁର ଏଇ ମୋର ଠାକୁରଙ୍କ ଉପରେ ସବୁବେଳେ ଭରସା। ତ ଘରକୁ ଆସିଲା ପରେ ଖା ତ ନାହିଁ, ପିଅ ତ ନାହିଁ, ଆଉ କ'ଣ କରିବୁ? ଯାହାହେଲେ ତ ଗଣ୍ଡେ ଖାଇବୁ। ଖରାବେଳେ ଇଏ ଭାତ ଗୋଟେ କହୁଥିଲେ 3 ଜଣଙ୍କ ପାଇଁ 3ଟା ମିଲ୍ ଆଣି, ମୁଁ କହିଲି ନାଇଁ ନାଇଁ, ଗୋଟିଏ ମିଲ୍ ଆଣ। ସେ ଗୋଟିଏ ମିଲ୍ ବି ଖାଇପାରିଲୁନି। ପିନୁ ପାଟି ବି ସିଝାଇଛି, ସିଏ ବି ମାନେ କାକୁଡ଼ି ସାଲାଡ଼ ଆଣିଥିଲେ ହୋଟେଲରୁ, ସେ କହିଲା ଟେଷ୍ଟ ନାହିଁ। ତ ମିଲି ଯୋଡ଼େ ରୁଟି କରୁଛି ଏଠି, ରୁଟି ଯୋଡ଼େ ଡାଲମା ଟିକେ କରିଦେବ, ଖାଇଦେବୁ ଟିକେ ଟିକେ, ଖାଇକିରି ଶୋଇବୁ। ଆଉ ବାଧା ଯେ ପ୍ରବଳ, ଆଉ କିଛି ବି ଭଲ ଲାଗୁନି। ଆଜିକି 8 ଦିନ, ମଙ୍ଗଳବାରକୁ ମଙ୍ଗଳବାର 8 ଦିନ ହେଲା ଖାଇବା ନାହିଁ, ଶୋଇବା ନାହିଁ, କିଛି ନାହିଁ।
ଗୋଟେ ଦିନ ଡେରି ପୁରା ନିଶ୍ଚିନ୍ତରେ ଶୋଇବା, କେହି କାହାକୁ ଡାକିବେନି। ଯାହାର ବି ନିଦ ଆଗ ଭାଙ୍ଗିବ, ଧୀରେ ଧାରେ କାମ କରିବ, କାହାକୁ ଡିଷ୍ଟର୍ବ କରିବନି। ନ କରିବ ପଛେ ବସିବ। ମୁଁ ହେଇକି ତମ ମୁଁ ଯଦି ଆଗ ଉଠିଲି ତମକୁ ଡାକିବି, ତମେ ଅନୁକୁ ଡାକିବ। ୟା ପରେ କଣ 10ଟା ଦିନ 10ଟା ପର୍ଯ୍ୟନ୍ତ ଶୋଇବ? 7ଟା 8ଟା।
ଟିକେ ଭଲ କି ଶୋଇପଡ଼ିବା।
ନ ଶୋଇଲେ ତମେ ରୋଗିଣା ହେଇଯିବ, ମୁଁ ରୋଗିଣା ହେଇଯିବି, ବାବା ବି ରୋଗିଣା।
ଆଉ ବାବା ଦେଖିଲୁ କେତେ ଝଡ଼ିଗଲେଣି 2 ଦିନରେ। ଗଞ୍ଜିଟେ ପିନ୍ଧିଲି, ଖା ଖା। ଆଉ ତାଡ଼ିଆ ଦେଲୁନି।
ହୁଁ, ସେ ବି ଆଣିଛନ୍ତି ରସଗୋଲା, ବାବା ଆଣିଛନ୍ତି ତାଡ଼ିଆ।
ଆଉ କାଇଁ ରସଗୋଲା?
ସେ ଜାଣି ଆସିବେ ତ ନେଇ ଆସିଛନ୍ତି ଆଉ।
ଭବିଷ୍ୟତ କାହିଁ ମୋ ପୁଅ କିଏ ଖରାପ ଭାବିବ? ଯାହା ହେଲା ଯେତିକି ଜଣ ହଁ, ଯେତିକି ଜଣ ଜାଣିଲେ ଜାଣିଲେ।
ଗଭର୍ଣ୍ଣମେଣ୍ଟ ଚାକିରି।
ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ।
ଏଇଠି ମିଲି ଭାତ ବସେଇଛି। କାଲି ଆମେ ଥାନାରୁ ସବୁ ସମାଧାନ ହେଇକି ଆସିଲା ପରେ
ତାପରେ ତା ମାନେ ନୁହଁ ଯେ ଗୋଟେ ଲୋକ, ଏଥିରେ ବି କିଛି କଥା ବି ଅଛି। ଧର କିଏ ଗୋଟେ ଶାସ୍ତି ପାଉଛି, ଆଜିକାଲି ଝିଅମାନେ ମରିଯାଉଛନ୍ତି, ମରିବନି।
ମରିବନି। ଆମେ କେମିତି ସାହସ କରି ଶାଶୁ ବୋହୂ ସାହସ ବାନ୍ଧିକି ଧୈର୍ଯ୍ୟ ଧରିକିରି ଗୋଟେ ଲୋକକୁ ସାବଡ଼ା କରିବାକୁ ଚେଷ୍ଟା କଲୁ।
ମରିଗଲେ ଆମ
ସେମିତିକା ସମସ୍ତେ ସାହସ କରନ୍ତୁ। ଯାହା ଘରେ ଯେଉଁ ପୁଅମାନେ ଏମିତି ହେଇଯାଉଛନ୍ତି, ତାକୁ ଆମେ ଭଲ ବାଟକୁ ଆଣିବା। ଆମେ ସାହସ କରିବା, ମରିବାନି।
ମରିଗଲା ପରେ ଆଉ
ଆମେ ମରିଯାଇଥିଲେ ସିଏ ବି ମରିଯାଇଥାନ୍ତା। ତାକୁ କିଛି ଆଉ ବାଟ ଦେଖିଥାନ୍ତା, ତାକୁ ସେ ଦେଖିଥାନ୍ତା ନା ଦୁନିଆ ମୋତେ ଛି ଛି କରିବେ, ଆମର ଏତେ ସୁନ୍ଦର ପରିବାର, ମୁଁ ସିନା ସେଇ ମୁହୂର୍ତ୍ତ ପାଇଁକା ସେ ଜିନିଷରେ ଲିପ୍ତ ହେଇକି ଇଏ ହେଇଗଲା। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ବହୁତ କଥା ମୋର ଅଛି, ଆପଣମାନଙ୍କୁ ଜଣେଇବି। ସବୁବେଳେ ମୋ ଭିଡ଼ିଓ ଏମିତି ଦେଖିଥାନ୍ତୁ। ମୋର ଏଇଥିରେ ଏଇ ଭିଡ଼ିଓଟାରେ ମୋର ସବସ୍କ୍ରାଇବର ବହୁତ ବଢ଼ିଛନ୍ତି, ତାପରେ ମୋର ଭିଉଅର୍ସ ବଢ଼ିଛନ୍ତି, ମୋର ବହୁତ ହିତାନ୍ତି।
ଫ୍ୟାମିଲି ବି ଆମକୁ ବହୁତ ସପୋର୍ଟ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ, ଅଶେଷ ଅଶେଷ ଧନ୍ୟବାଦ। ଆଉ ବଡ଼ମାନଙ୍କୁ ନମସ୍କାର ଆମ ମିଲି ଜଣାଉଛୁ। ମିଲି ଜଣେଇ ନମସ୍କାର ବଡ଼ମାନଙ୍କୁ।
ସମସ୍ତଙ୍କୁ, ସମସ୍ତ ଭାଇ ଭଉଣୀ, ବଡ଼ ସାନ ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ଠାକୁରଙ୍କ ପାଖରେ ମୋ ସହିତ ମୋର ନମସ୍କାର ସମସ୍ତଙ୍କୁ। ମୋତେ ଏତେ ସାହାଯ୍ୟ କଲେ, ଠାକୁରଙ୍କ ପାଖରେ ମୋ ପାଇଁ ପ୍ରାର୍ଥନା କଲାରୁ ଆଜି ମୋ ସଂସାରଟା ବି ବଞ୍ଚିଗଲା। ମୁଁ ଖାଲି ଏତିକି କହୁଛି, ଯେଉଁ ଝିଅମାନେ କଷ୍ଟ ପାଉଛନ୍ତି, କେବେ ସୁଇସାଇଡ୍ କରନି। ସୁଇସାଇଡ୍ କରିଦେଲେ କ'ଣ ସବୁ କିଛି ସମାଧାନ ହେଇଯାଉଛି?
ଧୈର୍ଯ୍ୟ ଧର। ଆମେ ଡିସାଇଡ୍ କଲେ ଆମେ ଘର ଛାଡ଼ି ପଳେଇବା।
ପଳେଇବା।
ଆମେ ତାକୁ କିଛି ସମୟ ତା ରୁଦ୍ର ଅବତାର ଯେତେବେଳେ ଆମେ ସେଠୁ ଆମେ ତାକୁ ସେଇ ସମୟଟା ତାଠୁ ଦୂରେଇ ଯିବା, କେମିତି ଆମେ ପଳେଇବା ଛାଡ଼ିକିରି, କିନ୍ତୁ ତା ସାମ୍ନାରେ ରହିବାନି ଯେ ସିଏ ଆମକୁ ମାରିଦେବ, ସିଏ ଗୋଟେ ଦୋଷୀ ହବ, ଆମେ ମରିଯିବା।
ମରିଯିବା। ଅବଶ୍ୟ ଆମ ୟୁଟ୍ୟୁବ ଫ୍ୟାମିଲି ଯେଉଁମାନେ ସବୁ କମେଣ୍ଟ କଲେ, ଏଇ ଜିନିଷ ଖାଇଲେ ଲୋକଟା ସୁଧୁରିବନି, ଜାଣିବ ତ ସେଇ ଲୋକ ସୁଧୁରିବନି, ତା ପାଖରୁ ଏତେ ଦୂରକୁ ଚାଲିଯିବ ଯେ ତା ମାନେ ନୁହଁ ଯେ ସୁଇସାଇଡ୍ କରିବ। ତମେ ନିଜକୁ ନିଜ ଅଲଗା ଜାଗାରେ, ସେଫ୍ଟି ଜାଗାରେ ରହିବ।
ସିଏ ତମକୁ ମାରିପାରିବନି କି ତମେ ବି କଷ୍ଟ ପାଇପାରିବନି, ଇଏ କରିବନି।
କେବେ
ଯଦି ବି ସମୟ ଆସିବ, ସେ ଯଦି ଭଲ ପିଲା ମାନେ ହିଁ, ଇମୋସନାଲ ପିଲାମାନେ ହିଁ ନିଶା ଖାଇକିରି ବେଶୀ ଖରାପ ହୁଅନ୍ତି।
ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, କେହି ସୁଇସାଇଡ୍ କରିବନି। କଲେ ଜୀବନଟା ଭଗବାନ କେତେ କେତେ କଷ୍ଟରେ ଭଗବାନ ଗୋଟେ ମଣିଷ ଜୀବନ ଦେଇଥାନ୍ତି, ପାଇଥାନ୍ତି।
ଜୀବନଟା,
ମଣିଷ ଜୀବନକୁ ତମେ ତୁଚ୍ଛ ଭାବିକି ଯୋଉ ମରି ଯାଉଛନ୍ତି, ଏଟା କଣ?
ନା। ତାପରେ ସଚେତନ ନହେଲେ ମାରିବା। ଆମେ ସେ ରାତିରେ ଘରେ ରହିଲୁନି, ଆମେ ବାହାରକୁ ପଳେଇଲୁ, ଅନ୍ୟ କୋଉଠି ଗୋଟେ ରହିଲୁ ଗୁପ୍ତ ହେଇକି ପଛେ। ସେ ଘର ସେଇ ତାର ଯୋଉ ଅବତାର, ସେ ରାଗ ମୁଡରେ, ରାଗ ହେଲା ବ୍ରହ୍ମଚାଣ୍ଡାଳ କଥାରେ ଗୋରୁ ବ୍ରାହ୍ମଣ ହେବେ ଛେଦ। ତେବେ ଏତେ ରାଗିଗଲେ ଯେ ପରଶୁରାମ, ମାନେ ପରଶୁରାମ ସେ ଭଗବାନଙ୍କ ଅବତାର, ସେ ଭଗବାନ ହେଇକିରି ଏତେ ରାଗିଗଲେ, ତାଙ୍କ ମାତୃକୁ ଛେଦ କରିଦେଲେ। ହଁ, ସିଏ ଦଣ୍ଡ ପାଇଲେ, ତାଙ୍କୁ ସେ ପାପ ଛାଡ଼ିଲା କି? ପାପ ହେଲା, କିନ୍ତୁ ମାତୃଦଣ୍ଡ। ଆମେ ସେଇଥିରୁ ଗୋଟେ ଶିକ୍ଷା ପାଇବା। ଆମେ ଭାଗବତ ପୁରାଣ, ଆମେ ସବୁ କିମ୍ବଦନ୍ତୀରୁ ଗୋଟେ ଗୋଟେ ସ୍ୱାସ୍ଥ୍ୟ ଆମେ ଶିକ୍ଷା ପାଇବା। କେବେ ଯେତେ ଲୋକ ଯେଉଁ ରୁଦ୍ର ଅବତାର ରାଗିଥିବ, ତା ପାଖରେ ହିଁ ଆମେ ରହିବାନି, ତା ସାଙ୍ଗରେ ଯୁକ୍ତି କରିବାନି। ଆମେ ଏଇଟା ଆମେ ନିଜେ ଶିଖିଲୁ ଏଇଟା ଏବେ।
ମୁଁ ସତ କଥା, ଆମକୁ ଯିଏ ଆଶ୍ରୟ ଦେଲେ, ସତ କଥା, ତାଙ୍କ ନାଁ ଆମେ କହିବାନି।
ଆମେ ବି ସମସ୍ତଙ୍କୁ ଶିକ୍ଷା ଦଉଛୁ।
ଆମକୁ ଯିଏ ଆଶ୍ରୟ ଦେଲେ, ଭଲରେ ରଖନ୍ତୁ।
ଭଗବାନ ତାଙ୍କୁ ସବୁବେଳେ ଭଲରେ ରଖନ୍ତୁ।
ତାଙ୍କ ପାଖେ ସବୁଦିନ ପାଇଁ ମୁଁ ଋଣୀ ସତରେ ବୋଉ। ମାନେ ଗୋଟେ ଝିଅ ଭଳିଆ ସିଏ ଜାଣ ମତେ ମାନେ ବାଥରୁମକୁ ପାଣି ନେଇକି ଦେଇଦେଲେ, ମାନେ ସବୁ କିଛି ମୋ ପାଖରେ ପୁରା ଯୋଗେଇ ଦେଲେ। ମତେ ଏତେ ଖୁସି ଲାଗିଲା ନିଜ ମା
ଭଗବାନ ତାଙ୍କୁ ବହୁତ ଆଶୀର୍ବାଦ ଦିଅନ୍ତୁ, ବହୁତ ଭଲ ପାଆନ୍ତୁ। ତ ସାଙ୍ଗମାନେ, ଆପଣଙ୍କ ସାଙ୍ଗରେ ଏଇ କଥା ଆହୁରି ବହୁତ କଥା ହେବା, ବହୁତ କଥା ଅଛି ଆପଣମାନଙ୍କ ପାଖରେ। ଆପଣଙ୍କୁ ବହୁତ କଥା ଜଣିବୁ, ଆମର ଫ୍ୟାମିଲି ବିଷୟରେ ବହୁତ କିଛି ଜାଣିବାକୁ ଆପଣ ପାଇବେ। ତ ଏମିତି ଭିଡ଼ିଓ ସବୁବେଳେ ଆମ ସହିତ ଆମେ ଯୋଡ଼ି ହେଇକି ରହିଥାନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ଦୁଃଖ ସୁଖ ସାହସ ଦେଉଥାନ୍ତୁ, ମିଠା ମିଠା କମେଣ୍ଟ କରୁଥାନ୍ତୁ। ଆଉ ଜଣେ ଭାଇ ମୋର ଲେଖିଥିଲେ, ପୁଅକୁ ତ ମଣିଷ କରିପାରିଲୁନି, କାନ୍ଦିବୁ ଆଉ କ'ଣ, କାନ୍ଦିବୁନି ଆଉ କ'ଣ? ମୁଁ ମଣିଷ କରିଛି କି ନାହିଁ ସେଇଟା ଭଗବାନ ଜାଣନ୍ତି। ମୁଁ ମୋ ପୁଅକୁ କେଉଁ ପ୍ରକାର ସଂସ୍କାର ଶିକ୍ଷା ଦେଇଛି, ବିଏ ପାଠ ପଢ଼େଇଛି, ହେଲା, ସେଇଟା ବଡ଼ କଥା ନୁହେଁ। ଆଉ ବେଳ ଖରାପ ପଡ଼ି ସମସ୍ତଙ୍କର ଏମିତି କେତେ କେତେ ବଡ଼ ବଡ଼ ପରିବାରରେ କେତେ କ'ଣ ହେଇଯାଉଛି। ହଉ ଭାଇ, କହିଲେ ତ କହିଲେ, ଆଉ କ'ଣ କରିବା। ତ ସାଙ୍ଗମାନେ, ମିଲି ଏଠି ଭାତ ବସେଇଛି। କାଲି ତ ସବୁ ସମାଧାନ ହେଇଛି। ପୁଅ ଭୁଲ ମାଗିଛି। ସକାଳୁ ଆସିକି, ରାତିରେ ଆସିକି ସମସ୍ତେ ଆସି ଅନୁତାପ କଲା ଭଳିଆ ଲାଗୁଛି।
ତଥାପି ଆମର କଣ କମ୍ପ୍ରମାଇଜ ହେଲାଣି? ହେଇନି।
ହେଇନି କମ୍ପ୍ରମାଇଜ। ଆମେ କାଲି ପୁଣି କୋର୍ଟ ଯିବୁ, କମ୍ପ୍ରମାଇଜ କରିବୁ। ପୁଅ ନାଁରେ କେସ୍ କରିଦେଇଥିଲୁ।
କମ୍ପ୍ରମାଇଜ ନ କଲେ ବି
ମୁଁ ବିଷ୍ଣୁ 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 କୁଲା ଆମର ଦିଅ। ତ ସାଙ୍ଗମାନେ, କାଲି ପିତା ଶାଗ ଆଣିଥିଲି, ବାଛି ବୁଛିକି ଥୋଇଛି। ପିତା ଶାଗ ଟିକେ ଭଜା ହବ ଆଜି। ପାଟି ଜମା ଭଲ ଲାଗୁନି, ପାଟି ଏତେ ସିଝାଣି ଆଜି, ଖାଇବାକୁ ଭଲ ଲାଗୁନି। ସାଙ୍ଗମାନେ, ଆଜି ଭାତ ଡାଲି ଆଉ ପିତା ଶାଗ ଟିକେ ହବ। ଆଜି ଖାଇବାକୁ ଜମା କିଛି ପାଟିକି ଭଲ ଲାଗୁନି। ପିତା ଟିକେ ଖାଇବା। ଏମିତି ବେଳେବେଳେ ପାଟି ସିଝାଣି। ଆଜି 8 ଦିନ 8 ରାତି ନା, 8 ଦିନ 8 ରାତି ମାନେ ଏମିତି କଟିଗଲା ଦୁଃଖରେ ଦୁଃଖରେ ଦୁଃଖରେ। ଖାଇବା ନାହିଁ, ପିଇବା ନାହିଁ, ଶୋଇବା ନାହିଁ। ଆମେ ଯାହା, ସେ ଟିକେ ପିଲାଟା ଆମ ସାଙ୍ଗେ ସେୟା, ପୁଅ ବି ସେଇଆ, ଯିଏ କଲା ସବୁ ସିଏ ବି ସେଇଆ, ସିଏ ବି କୋଉ ସୁଖରେ ଥିଲା?
ତାପରେ ମୁଁ ବି କାହିଁକି ମୋ ପୁଅଟା କେମିତି ମଣିଷ ହବ? କାହିଁକିନା ଆଜିକାଲି ଦୁନିଆରେ ମାନେ ଗୋଟେ ପିଲାକୁ ମଣିଷ କରିବାକୁ ହେଲେ ବାପା ମା ଦି ଜଣଙ୍କର ସ୍ନେହ, ମମତା, ଭଲ ପାଇବା ଦରକାର।
ଆଉ ମୁଁ ଯଦି ମାନେ ମୁଁ ସେଇ କଥାକୁ ଧରିକି ମୁଁ କହିବି, ନାଇଁ, ମୋ ସ୍ୱାମୀ ଏମିତି କଲେ। ଆମେ ସେଥିପାଇଁ ଆମେ କହିଲୁ ଦୂରେଇକି ରହିବୁ। ସେ ଯେବେ ବଦଳିବେ, ଆମ ପାଖକୁ ଆସିବେ, ସେତେବେଳେ ଆମେ ତାଙ୍କ ସହିତ ଯାହା କରିବା। କିନ୍ତୁ ସେ ତ ତାଙ୍କର କଥାର ପ୍ରାୟଶ୍ଚିତ ସେ କରୁଛନ୍ତି। ଆମେ ତଥାପି ତାଙ୍କୁ ଏଇ ଗୋଟେ ଚାନ୍ସ ଦଉଛୁ। ଯଦି ଆଗକୁ କିଛି ହେଲା, ଆମ ୟୁଟ୍ୟୁବ ଫ୍ୟାମିଲି ଅଛନ୍ତି, ଆମକୁ ସାହାଯ୍ୟ କରିବେ ଆମ ସହିତ।
ଆମେ ଭାବୁଛୁ, ଭଗବାନଙ୍କ ପାଖରେ ଆଶା ରଖିଛୁ କି ହବନି ଆଉ କିଛି। ମୁଁ ଆଶା ରଖିଛି।
ମୁଁ ବି ଆଶା ରଖିଛି, ଭଗବାନ କେବେ ଆମକୁ ନିରାଶା
ନିରାଶା କରିବେନି। ତ ସାଙ୍ଗମାନେ, ଯିବା ରାନ୍ଧିବାଡ଼ି ଖାଇବା, କ'ଣ ଦେଖିବା କ'ଣ ହେଉଛି ଦିନ ଯାକ।